ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା। ଇସ୍ତଫା ପତ୍ର ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 2022ରେ ଭାରତର 14ତମ ଉପରାଷ୍ଟ୍ରପତି ଭାବେ ନେଇଥିଲେ ଶପଥ। ଆସନ୍ତା 2027 ଅଗଷ୍ଟ 10ରେ ଶେଷ ହୋଇଥାନ୍ତା କାର୍ଯ୍ୟକାଳ। ଧନଖଡ଼ଙ୍କ ପରେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିବେ କିଏ, ତାକୁ ନେଇ ଚର୍ଚ୍ଚା। ରାଷ୍ଟ୍ରର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଗୃହୀତ ହୋଇଛି। ଉପରାଷ୍ଟ୍ରପତିଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ସୋମବାର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ଇସ୍ତଫା ପରେ ଜଗଦୀପ ଧନଖଡ଼ଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆରେ ଲେଖିଛନ୍ତି, ଧନଖଡ଼ଜୀ ଉପରାଷ୍ଟ୍ରପତି ସମେତ ବିଭିନ୍ନ ଭୂମିକାରେ ଦେଶକୁ ସେବା ଯୋଗାଇଛନ୍ତି। ଉପରାଷ୍ଟ୍ରପତି କେବଳ ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ ନୁହେଁ, ସେ ସଂସଦର ଉଚ୍ଚ ସଦନ ବା ରାଜ୍ୟସଭାରେ ସଭାପତି ଭାବେ ବି ଦାୟିତ୍ୱ ତୁଲାନ୍ତି। ଏବେ ମାସେ ଧରି ଚାଲିବାକୁ ଥିବା ମୌସୁମୀ ଅଧିବେଶନ କାଳରେ ନୂତନ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତର 14ତମ ଉପରାଷ୍ଟ୍ରପତି ଭାବେ ଅଗଷ୍ଟ 2022ରେ ଶପଥ ଗ୍ରହଣ କରିଥିଲେ ଜଗଦୀପ ଧନଖଡ଼। ତାଙ୍କର କାର୍ଯ୍ୟକାଳ 2027 ଅଗଷ୍ଟ 10ରେ ଶେଷ ହୋଇଥାନ୍ତା। ତା ପୂର୍ବରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଉପରାଷ୍ଟ୍ରପତି ପଦ। ଏଭଳି ସ୍ଥିତିରେ ଉପରାଷ୍ଟ୍ରପତି ନିର୍ବାଚନ ନେଇ କ'ଣ ରହିଛି ସାମ୍ବିଧାନିକ ବ୍ୟବସ୍ଥା, ଆସନ୍ତୁ ଜାଣିବା। ଉପରାଷ୍ଟ୍ରପତି ନିର୍ବାଚନ ନେଇ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଧାରା 68 ଅନୁସାରେ ନିର୍ବାଚନ କମିଶନ ଯଥାଶୀଘ୍ର ନିର୍ବାଚନ କରିବେ। ରାଷ୍ଟ୍ରପତି ଯାହାକୁ କ୍ଷମତା ଦେବେ, ସେ ରାଜ୍ୟସଭାର ଅଧ୍ୟକ୍ଷ ପଦ ସମ୍ଭାଳିବେ। ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ କ୍ଷମତା ଦେଇପାରନ୍ତି ରାଷ୍ଟ୍ରପତି। ରାଜ୍ୟସଭାର ଅନ୍ୟ କୌଣସି ସଦସ୍ୟଙ୍କୁ କ୍ଷମତା ଦେଇପାରନ୍ତି ରାଷ୍ଟ୍ରପତି। ଧାରା 63ରୁ 71ରେ ଉପରାଷ୍ଟ୍ରପତି ନିର୍ବାଚନ କ୍ଷମତା, ଶୂନ୍ୟସ୍ଥାନ ପୂରଣର ବ୍ୟବସ୍ଥା। ସଂସଦର ଉଭୟ ଗୃହର ସଦସ୍ୟ ସିକ୍ରେଟ ବାଲେଟରେ ଭୋଟ ଦେବେ। ଏକକ ହସ୍ତାନ୍ତର ବ୍ୟବସ୍ଥା ଅନୁସାରେ ସମାନ ପ୍ରତିନିଧିତ୍ୱରେ ନିର୍ବାଚନ ହେବ। ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ବ୍ୟତୀତ ଅନ୍ୟ କିଛି ବିକଳ୍ପ ନାହିଁ। ଶାସକ ଓ ବିରୋଧୀ ସହମତିରେ ନୋମିନେସନ କଲେ ସହଜ ହେବ ନିର୍ବାଚନ।
ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ନାହିଁ। ଯଦି ଜଣେ କାର୍ଯ୍ୟକାଳ ପୂର୍ବରୁ, ତାଙ୍କର 27 ଅଗଷ୍ଟରେ ସରୁଥିଲା କାର୍ଯ୍ୟକାଳ, ଯଦି କାର୍ଯ୍ୟକାଳ ପୂର୍ବରୁ ଜଣେ ଇସ୍ତଫା ଦିଅନ୍ତି ବା କୌଣସି କାରଣ ଉପରାଷ୍ଟ୍ରପତି ପଦବୀ ଫାଙ୍କା ହୁଏ ବା ଭ୍ୟାକାଣ୍ଟ ହୁଏ, ତାହେଲେ ସେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆର୍ଟିକଲ 68 ଅନୁସାରେ, ସମ୍ବିଧାନ 68 ଧାରା ଅନୁସାରେ ସେଠି ଲେଖା ହେଇଛି, ନିର୍ବାଚନ କମିଶନ ନିର୍ବାଚନ ବ୍ୟବସ୍ଥା କରିବେ ଯଥାଶୀଘ୍ର, ଆଜ୍ ସୁନ୍ ଆଜ୍ ପସିବଲ୍।
କାରଣ ଉପରାଷ୍ଟ୍ରପତି କେବଳ ଯେ ରାଷ୍ଟ୍ରପତିଙ୍କ ପରେ କାର୍ଯ୍ୟଭାର ସମ୍ଭାଳନ୍ତି ସେ କଥା ନୁହେଁ, ଉପରାଷ୍ଟ୍ରପତି ମଧ୍ୟ ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ। ସେଇଟା ହେଉଛି ତାଙ୍କର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ଦାୟିତ୍ୱ। ତେଣୁ ଏହି ପଦବୀ ଆଦୌ ବେଶୀ ଦିନ ପାଇଁ ଖାଲି ରହିପାରିବ ନାହିଁ। ଉପରାଷ୍ଟ୍ରପତିଙ୍କ ପାଇଁ ନିର୍ବାଚନ ତୁରନ୍ତ ହେବ, ଯେତେ ଶୀଘ୍ର ହେଇପାରେ ହେଇପାରିବ।
ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ରାଜ୍ୟସଭା ଉପସଭାପତି ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବା ସହ ଅଧିବେଶନରେ ଅଧ୍ୟକ୍ଷତା କରିଛନ୍ତି ଉପସଭାପତି ହରିବଂଶ ନାରାୟଣ ସିଂ। କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାରେ ତୃତୀୟ ବ୍ୟକ୍ତି ହୋଇଛନ୍ତି ଜଗଦୀପ ଧନଖଡ଼। ପୂର୍ବରୁ 20 ଜୁଲାଇ 1969ରେ ଭିଭି ଗିରି ଓ 24 ଜୁଲାଇ 1987ରେ ଉପରାଷ୍ଟ୍ରପତି ଆର୍ ଭେଙ୍କଟରମଣ ପଦରୁ ଦେଇଥିଲେ ଇସ୍ତଫା। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।